Hey friends, welcome to BBN Study and Research Center. GNPG department ତରଫ ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଅଛି, ଯେଉଁ ଅପର ଏଜ୍ ଲିମିଟ୍କୁ ନେଇକରି ବା fix upper age limit rule। ଯେଉଁମାନେ ଆଗରୁ 32 ବର୍ଷ ହେଇଥିଲେ, ଆପଣମାନେ ଆପ୍ଲାଏ କରିପାରୁଥିଲେ। ଏବେ କିନ୍ତୁ ତାହା ବଢ଼ିଯାଇଛି। ଆପଣମାନଙ୍କ ଖୁସିର ଖବର, ଯେଉଁମାନେ ଓଡ଼ିଶାର ଟୋଟାଲ୍ ଜବ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହାର ଏଜ୍ ସରିଯାଇଛି ବା ସେମାନେ ଆପ୍ଲାଏ କରିପାରୁନଥିଲେ, ଏବେ ତାଙ୍କ ପାଇଁ ଗୋଟିଏ ଅପରଚ୍ୟୁନିଟି ଆସିଯାଇଛି, ଯେଉଁମାନେ କି ସମସ୍ତେ ଆପ୍ଲାଏ କରିପାରିବେ। ଆସନ୍ତୁ, ଭିଡ଼ିଓକୁ ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା ବା କ'ଣ ଆସିଛି Amendment of Odisha Civil Service fix of upper age limit rule। ତା ପୂର୍ବରୁ ଯଦି ଚ୍ୟାନେଲଟି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଏହି ଚ୍ୟାନେଲରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ପାଇବେ। ତ Amendment of the Odisha Civil Service fixing of the upper age limited rule। ତ ଏଠି ଡାଇରେକ୍ଟ ଦେଖିଦିଅନ୍ତୁ, ରାଜ୍ୟ ସରକାର ପଦବୀ ଓ ସେବା ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ବୟସ ସୀମା ସ୍ଥିତିକରଣ ନିୟମାବଳୀ 1989ରେ ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଅଟେ। ତ ଆଗରୁ କେତେ ଆପଣଙ୍କ 32 ବର୍ଷ ହେଇଥିଲା। ତ କାହିଁକି ନା ଏଇ ଇଏଟା କ'ଣ ହେଲା, କ'ଣ କରୋନା ଟାଇମ୍ରେ ଯେଉଁ 3-4 ବର୍ଷ ଆପଣଙ୍କ ଭେକେନ୍ସି ବା ଏଜ୍ ରହିଗଲା, କିଛି ପଦବୀ ବାହାରିଲାନି କୌଣସି କାରଣରୁ ବା କିଛି ବି ଇଏରୁ, ଆପଣଙ୍କ ଯେଉଁ ଭେକେନ୍ସି ବାହାରିବାର ଥିଲା, ଆପଣମାନେ ଆପ୍ଲାଏ କରିବାର ଥିଲା, ତାହା ଆପ୍ଲାଏ କରିପାରିନଥିଲେ। ଯେମିତି କ'ଣ ପୋଲିସ, ଅବକାରୀ, ଅଗ୍ନିଶମ ଇତ୍ୟାଦି ଗୁଡ଼ିକ ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ମଧ୍ୟ ଥାଏ, ତାହା ମଧ୍ୟ ଆପଣମାନେ ଦେଇପାରିଲେନି ବା ଆପଣ ଫର୍ମ ଫିଲ୍ଅପ୍ କରିପାରିଲେ ନାହିଁ, କାହିଁକି ଆପଣଙ୍କ ଏଜ୍ ସରିଯାଇଥିଲା। ତ ଓଡ଼ିଶାର ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଠିକି ଆପଣ ଏଜ୍ ସରିଯାଇଥିଲା, ଆପ୍ଲାଏ କରିପାରୁନଥିଲେ, ଏବେ ନିଶ୍ଚିତରେ ଆପଣମାନେ ଆଉ ଥରେ ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କ ପାଇଁ ଯଦି ଏବେ 35 ବର୍ଷ ହେଇଛି, ତ ଆହୁରି 3-4 ବର୍ଷ ଆପଣଙ୍କ ପାଖରେ ରହିଛି, ଯେଉଁଠି ଆପଣମାନେ ଆପ୍ଲାଏ କରିପାରିବେ। ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ବହୁ ନିବେଦନ ଗ୍ରହଣ କରାଯାଇଅଛି। ତ ଦେଖନ୍ତୁ, ଯେଉଁ OCP ହେଉ, IRB ହେଉ, ଡିଷ୍ଟ୍ରିକ୍ଟ ହେଉ, ତ ବିଭିନ୍ନ ଡିପାର୍ଟମେଣ୍ଟ ଅଛି ବା ଓଡ଼ିଶା ପୁଲିସର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଫାୟାର ଅଛି, ଅବକାରୀ ବିଭାଗ ଅଛି, ପୁଣି ଓଡ଼ିଶା ପୋଲିସର ଯେଉଁ OPSC ଅଛି, ଯେଉଁ ଗୁଡ଼ା ଯେଉଁ ସେବା ଗୁଡ଼ିକ ଅଛି, ଆପଣମାନେ ଟ୍ରାଏଲ୍ କରିଥିଲେ, ପାଇପାରିନଥିଲେ। ଏବେ କିନ୍ତୁ ଆଉ ଥରେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପାଇପାରିବେ। ଏଣୁ ଉକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ପଦବୀ ଯେଉଁଠି ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି, କିନ୍ତୁ ୟୁନିଫର୍ମ ସେବା ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି କିମ୍ବା ଯେଉଁ ସେବା ପଦବୀ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ଏହା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ସେବାରେ ପ୍ରବେଶ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଯେଉଁଗୁଡ଼ା ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତାହାର ଏଜ୍ ଲିମିଟ୍ 32 ବର୍ଷ ରହିଥିଲା, କିନ୍ତୁ ତାହା ଏବେ ବଢ଼େଇ ଦେଇଛନ୍ତି ରାଜ୍ୟ ସରକାର, ତାହା କେତେ 42 ବର୍ଷ କରିଦେଇଛନ୍ତି। ତ ଆହୁରି 10 ବର୍ଷ ଆପଣମାନେ ଅଛି, ଯେଉଁଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ପୋଲିସରେ ବା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ପାଇପାରିବେ। ଉପରୋକ୍ତ ସର୍ବୋଚ୍ଚ ବୟସ ସୀମା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକ, ଭିନ୍ନକ୍ଷମ ବ୍ୟକ୍ତି କ୍ଷେତ୍ରରେ ସରକାର ଦ୍ୱାରା ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମ ଅନୁସାରେ କୋହଳ ହେବ। ତ ଏବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଗାମୀ ଯେଉଁ ଭେକେନ୍ସି ଆସିବାକୁ ଯାଉଛି, ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଠି 42 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ରହିଥିଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏହା ଆପଣଙ୍କ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଓଡ଼ିଶା ପୋଲିସ ବା ଅନ୍ୟ ଡିପାର୍ଟମେଣ୍ଟ, ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଅଛି, ଯେଉଁଠି ଆପଣ ଚାକିରି କରିବାକୁ ଚାହୁଁଛନ୍ତି ବା ଯେମିତି ଆପଣ ପ୍ରିପେୟାର ହେଉଥିଲେ, ସେମିତି ପ୍ରିପେୟାର ହୁଅନ୍ତୁ ଏବଂ ଆଗକୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇପାରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ସେଠି ମଧ୍ୟ ଏହି PDFଟି ପାଇଯିବେ। Thank you, thanks for watching.